Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଯେଉଁ ଓଟିଇଟିର ଡେଟ୍ ଅଲରେଡ଼ି ପବ୍ଲିଶ ହୋଇସାରିଛି, 23 ଜୁନ୍ରେ ଏକ୍ଜାମ୍ଟି ହେବ। ଠିକ୍ ଅଛି। ବୋଥ୍ ପେପର୍ 1 ଆଉ ପେପର୍ 2 ପାଇଁ ଏଇ ଭିଡ଼ିଓଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଆମେ ଆଜି ଡିସ୍କସନ୍ କରିବା ମ୍ୟାଥମେଟିକ୍ସର ପେଡାଗୋଜି ପାର୍ଟ। ଠିକ୍ ଅଛି। ମ୍ୟାଥମେଟିକ୍ସର ଯେଉଁ ପେଡାଗୋଜି ରହୁଛି, ସେଥିରେ କେତେ ନା 10 ମାର୍କ ଆସୁଛି। ଠିକ୍ ଅଛି, ପେପର୍ 1ରେ। ଓକେ, ତ ଏଇ ଯେଉଁ 10 ମାର୍କ ଆସୁଛି, ଏଥିରୁ ଆପଣମାନଙ୍କର କେତେ ମାର୍କ ରହୁଛି, ସେଇଟା ଏଥିରୁ ଆପଣମାନେ ଜାଣିପାରିବେ। ଆଜି ଆମେ ଡିସ୍କସନ୍ କରିବା 30ଟି କ୍ୱେଶ୍ଚନ୍ ମ୍ୟାଥ୍ ପେଡାଗୋଜିର। ବୁଝିହେଲା? ତ ଯେଉଁମାନେ ପେପର୍ 1 କିମ୍ବା 2 ଏଇ ଦେଉଛନ୍ତି, ସେଇ ଦୁଇ ଯାକ ପେପର୍ ପାଇଁ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି। ତ ଯେହେତୁ ଟାଇମ୍ କମ୍, ପ୍ରଥମେ କନସେପ୍ଟ କ୍ଲିୟର୍ ହୁଅନ୍ତୁ। ଆଇଦର ୟୁଟ୍ୟୁବରୁ ଦେଖନ୍ତୁ କିମ୍ବା ବୁକ୍ସରୁ ପଢ଼ନ୍ତୁ କିମ୍ବା ନିଜେ ପ୍ରିପେୟାର କରିଥିବା ନୋଟ୍ସରୁ ପଢ଼ନ୍ତୁ, କିନ୍ତୁ ବାରମ୍ବାର ସେଇଟା ପଢ଼ନ୍ତୁ ଏବଂ ତାପରେ କନସେପ୍ଟ କ୍ଲିୟର୍ ହେଲା ପରେ ଆପଣ କ'ଣ କରିବେ ନା କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, MCQ question। ଠିକ୍ ଅଛି। ଯେତେ ଅଧିକ ହେଉଛି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏହାଦ୍ୱାରା ଆପଣଙ୍କର କନଫିଡେନ୍ସ ବଢ଼ିବ, ତା ଛଡ଼ା ପ୍ରାକ୍ଟିସ୍ ମଧ୍ୟ ହେଇଯିବ ଏବଂ ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ବାରମ୍ବାର ବାରମ୍ବାର ଓଟିଇଟିରେ ଆସିଥାଏ। ଠିକ୍ ଅଛି। ଆଉ ଏଇଟା ଆପଣଙ୍କୁ ଜେଟିରେ ମଧ୍ୟ ବହୁତ ହିଁ ହେଲ୍ପ କରିବ। ବୁଝିହେଲା? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିଦେବା। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ଦେଖ। କେଉଁଟି ଗଣିତର ଶିକ୍ଷଣର ମୁଖ୍ୟ ବିଧି? ଠିକ୍ ଅଛି। ତ ଗଣିତ ଶିକ୍ଷଣ ଯେଉଁ ଦିଆଯାଏ, ଟିଚିଂ ମ୍ୟାଥମେଟିକ୍ସ, ତା'ର ମୁଖ୍ୟ ବିଧି କେଉଁଟା? ଠିକ୍ ଅଛି। ଆଗମନ ବିଧି, ନିଗମନ ବିଧି, ବିଶ୍ଳେଷଣ ବିଧି ନା ଉପରୋକ୍ତ ସମସ୍ତ ବିଧି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଯେଉଁ ଟିଚିଂ ଆପ୍ରୋଚ୍ ରହିଛି ମ୍ୟାଥମେଟିକ୍ସର, ତା'ର ବିଧି ସବୁ କ'ଣ କ'ଣ ଦେଖ। ଏଇ ଆଗମନ, ନିଗମନ, ବିଶ୍ଳେଷଣ, ଆଉ କ'ଣ ଅଛି ନା ସଂଶ୍ଳେଷଣ। ଠିକ୍ ଅଛି, ସେଇଟା ବି ଥାଏ। ତ ଏଠି ସଂଶ୍ଳେଷଣ ଦିଆହେଇନି। ତ ଏଇ ଯେଉଁ ତିନୋଟି ଅଛି, ଏ, ବି ଆଉ ସି, ଏ ତିନୋଟି ଯାକ ଠିକ୍। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଠିକ୍ ଅଛି। ଆଗମନ, ନିଗମନ, ବିଶ୍ଳେଷଣ, ସଂଶ୍ଳେଷଣ, ଏଇ ଚାରି ଗୋଟି ଯେଉଁ ଅଛି, ଏସବୁ କ'ଣ କ'ଣ? ଏସବୁ ଗୋଟେ ଗୋଟେ ବିଧି ବା ଗୋଟେ ଗୋଟେ ପଦ୍ଧତି ଟୁ ଟିଚ୍ ମ୍ୟାଥମେଟିକ୍ସ। ବୁଝିଲା? ତ ଏସବୁ କ'ଣ, ଆଗମନ କ'ଣ, ନିଗମନ କ'ଣ, ବିଶ୍ଳେଷଣ କ'ଣ, ସଂଶ୍ଳେଷଣ କ'ଣ, ଏଇଟା ଆମେ କନସେପ୍ଟ ଯେଉଁ କ୍ଲାସ୍ କରାହେଇଛି ମ୍ୟାଥ୍ ପେଡାଗୋଜିର, ସେଥିରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେହେତୁ ଆମେ ପ୍ରାକ୍ଟିସ୍ କରୁଛେ, ଏଥିରେ ଅଧିକ ଡିସ୍କସନ୍ କରିବା ନାହିଁ। ଠିକ୍ ଅଛି। କେବଳ ପ୍ରାକ୍ଟିସ୍ କରିବା। ବୁଝିହେଲା? ଦେଖ, କେଉଁଟି ଗଣିତର ଏକ ଶିକ୍ଷଣ ପଦ୍ଧତି ନୁହେଁ ବୋଲି ପଚାରିଛି। ଠିକ୍ ଅଛି। ପୂର୍ବ ଯେଉଁ କ୍ୱେଶ୍ଚନ୍ ଥିଲା, ତାର ରିଲେଟେଡ଼ ଏଇଟା ବି। ତ କେଉଁଟା ଗୋଟିଏ ପଦ୍ଧତି ନୁହେଁ ବୋଲି ପଚାରିଛି। ସେଇଟା ପଚାରିଥିଲା କେଉଁଟା ଗୋଟିଏ ବିଧି ବା ପଦ୍ଧତି, କିନ୍ତୁ ଏଠି ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଠିକ୍ ଅଛି। ଯେଉଁଠି ନୁହେଁ ଆସୁଛି, ଏଟାକୁ ପଏଣ୍ଟ ଆଉଟ୍ କରନ୍ତୁ ଏବଂ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ। ବୁଝିହେଲା? ଦେଖ, କ୍ରୀଡ଼ା, ଅନୁବାଦ, ବିଶ୍ଳେଷଣ, ଆରୋହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କେଉଁଟା ଗୋଟେ ପଦ୍ଧତି ନୁହେଁ ବୋଲି ପଚାରିଛି। ଠିକ୍ ଅଛି। ତ କେଉଁଟା ଗୋଟେ ପଦ୍ଧତି ନୁହେଁ? ଦେଖ, ଯଦି ଆମେ ଅପସନ୍ ଏକୁ ଦେଖିବା, କ୍ରୀଡ଼ା ପଦ୍ଧତି। ଠିକ୍ ଅଛି। କ୍ରୀଡ଼ା ପଦ୍ଧତି ଗୋଟେ ପଦ୍ଧତି, କାହିଁକି ନା କ୍ରୀଡ଼ା ମାଧ୍ୟମରେ ମଧ୍ୟ କ'ଣ ନା ଗୋଟେ ଆକ୍ଟିଭିଟି କରାଇପାରିବେ ଟିଚର୍ ଏବଂ ମ୍ୟାଥମେଟିକ୍ସ ଯେଉଁ ଲୋୟର କ୍ଲାସ୍ ଅଛି, କ୍ଲାସ୍ 1 ଟୁ 5, ଠିକ୍ ଅଛି, ନମ୍ବର ସେମାନଙ୍କୁ ପଢ଼ାଇ ପାରିବେ। ଠିକ୍ ଅଛି। ଗୋଟେ କ୍ରୀଡ଼ା ମାଧ୍ୟମରେ 1, 2, 3 ଏଇ ଯେଉଁ ସିକ୍ୱେନ୍ସ ରହୁଛି, ଏଇଟାକୁ ସେ ବୁଝାଇ ପାରିବେ, ଏଇ ଯେଉଁ ନମ୍ବର ସିଷ୍ଟମକୁ। ତ କ୍ରୀଡ଼ା ଗୋଟିଏ ପଦ୍ଧତି ହେବ, ହଁ ନା ନାହିଁ? ତାପରେ ବିଶ୍ଳେଷଣ, ଆରୋହ, ଅବରୋହ, ସଂଶ୍ଳେଷଣ, ଏସବୁ ତ ଗୋଟେ ଗୋଟେ ପଦ୍ଧତି, ହଁ ନା ନାହିଁ? କିନ୍ତୁ ଅନୁବାଦ ଯେଉଁ ଅଛି, ଏଇ ଯେଉଁ ଅନୁବାଦ, ଏଇଟା ଗୋଟେ ପଦ୍ଧତି ନୁହେଁ। କାହାର ନା ମ୍ୟାଥମେଟିକ୍ସର ଗୋଟିଏ ପଦ୍ଧତି ନୁହେଁ। ଅନୁବାଦ କାହାର ଗୋଟେ ପଦ୍ଧତି? ଅନୁବାଦ ପଦ୍ଧତି ତ ନୁହେଁ, ଏଇଟା ଗୋଟେ ଟେକ୍ନିକ୍। କାହାର? ଯେଉଁ ଟ୍ରାନ୍ସଲେସନ୍। ଠିକ୍ ଅଛି। Odia to English or English to Odia। ଠିକ୍ ଅଛି। ତ ଏଇ ଯେଉଁ ଏଇଟା ଅନୁବାଦ ଅଛି, ଏଇଟା ଗୋଟେ ପଦ୍ଧତି ନୁହେଁ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ? ଠିକ୍ ଅଛି। ତ କେଉଁ ପଦ୍ଧତିରେ ଏଇଟା ଦୀର୍ଘସ୍ଥାୟୀ ହୁଏ? ଠିକ୍ ଅଛି। ଆମେ ଜାଣିଛେ ଯେ ମ୍ୟାଥମେଟିକ୍ସରେ ମୁଖ୍ୟ ଚାରି ଗୋଟି ପଦ୍ଧତି ରହିଛି: ଆରୋହ, ଅବରୋହ, ବିଶ୍ଳେଷଣ ଏବଂ ସଂଶ୍ଳେଷଣ। ତ କାହା ଦ୍ୱାରା ଜ୍ଞାନଟା ଅଧିକ ଦୀର୍ଘସ୍ଥାୟୀ, ଠିକ୍ ଅଛି, ସେଇଟା ପରମାନେଣ୍ଟ ହିସାବରେ ସେଇଟା ରହିଯାଇଥାଏ, ତ କେଉଁ ପଦ୍ଧତି ଦ୍ୱାରା? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଚୁଜ୍ କର। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି। ଆରୋହ ପଦ୍ଧତି ଯେଉଁ ଅଛି, ଏଥିରେ କ'ଣ ହୁଏ ନା ସେଇ ଯେଉଁ ଜ୍ଞାନ ସେ ଅର୍ଜନ କରିଥାଏ, ସେଇଟା ଦୀର୍ଘସ୍ଥାୟୀ ହୁଏ। କାହିଁକି? କାହିଁକି ନା ଆରୋହ ପଦ୍ଧତିରେ ସେ ନିଜେ ନିଜେ କୌଣସି ଗୋଟେ ଟେକ୍ନିକ୍ ବାହାର କରିଥାଏ। ଠିକ୍ ଅଛି। ନିଜେ ନିଜେ ତା'ର ସୂତ୍ର ବାହାର କରିଥାଏ। ତ ଆରୋହ ପଦ୍ଧତିରେ ସେ ଯେତେବେଳେ କୌଣସି ସଲ୍ୟୁସନ୍ କରିଥାଏ ଗୋଟେ ପ୍ରୋବ୍ଲେମ୍ର, ତ ସେଇଟା ଦୀର୍ଘସ୍ଥାୟୀ ହୁଏ ଏବଂ ଆଗକୁ ମଧ୍ୟ ସେ ନିଜେ ନିଜେ ତା'ର ସଲ୍ୟୁସନ୍ କରିପାରିବ। ଠିକ୍ ଅଛି। କିନ୍ତୁ ଅବରୋହ କ'ଣ? ଅବରୋହ ଅଲରେଡ଼ି ଫର୍ମୁଲା ଥିବ, ଫର୍ମୁଲାକୁ ପୁଟ୍ କରି ସେ ଆନ୍ସର୍ ବାହାର କରୁଛି। ତ ସେଥିପାଇଁ ଏଇଟା ଦୀର୍ଘସ୍ଥାୟୀ ହୋଇନଥାଏ। ଠିକ୍ ଅଛି। କିନ୍ତୁ ଆରୋହ ଯେଉଁ ଅଛି, ଏଥିରେ ସେ କ'ଣ କରେ ନା ସେ ନିଜେ ନିଜେ ଫର୍ମୁଲା କ୍ରିଏଟ୍ କରେ, ତ ସେଇଥିପାଇଁ ସେଇଟା ଦୀର୍ଘସ୍ଥାୟୀ ହୋଇଥାଏ। ଓକେ, ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? କୌଣସି ନୂଆ ପ୍ରଶ୍ନର ସମାଧାନ କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତିଟି କ'ଣ? ଠିକ୍ ଅଛି, ତ କୌଣସି ଗୋଟେ ନୂଆ ପ୍ରଶ୍ନ ଆସୁଛି, ଠିକ୍ ଅଛି, ତା'ର ସମାଧାନ କରିବାର ଉପଯୁକ୍ତ ପଦ୍ଧତିଟି କ'ଣ ବୋଲି ପଚାରିଛି। ତ ଉପଯୁକ୍ତ ପଦ୍ଧତି ତାହେଲେ କ'ଣ? ଆରୋହ ପଦ୍ଧତି, ଅବରୋହ ପଦ୍ଧତି, କ୍ରୀଡ଼ା ପଦ୍ଧତି ନା ଉପରୋକ୍ତ ସମସ୍ତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନୂଆ ପ୍ରଶ୍ନର ସମାଧାନ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେବ କେଉଁଟା? ଚୁଜ୍ କର। ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଠିକ୍ ଅଛି, ଆରୋହ ପଦ୍ଧତିରେ ତା'ର ଯେଉଁ ପ୍ରଶ୍ନ ରହିଛି ତା'ର ସମାଧାନ କରିହେବ। ଅବରୋହ କ'ଣ ନା, ଅବରୋହ କ'ଣ? ଅଲରେଡ଼ି ଗୋଟେ କୋଶ୍ଚେନ୍ ଅଛି, ତାକୁ ଆମେ ଅଲରେଡ଼ି ଆଗରୁ କରିଛେ, ଠିକ୍ ଅଛି, ତ ସେଥିରେ ଆମେ ଫର୍ମୁଲା ପୁଟ୍ କରିକି ଅବରୋହ ପଦ୍ଧତିରେ କରିଦେଇପାରିବା। କିନ୍ତୁ ଏଠି କୋଶ୍ଚେନ୍ ଅଛି ଯେ ଗୋଟେ ନୂଆ ପ୍ରଶ୍ନ ଆସୁଛି, ବୁଝିହେଲା? ତ ଏଇ ନୂଆ ପ୍ରଶ୍ନ ଯେହେତୁ ଆସୁଛି, ତ ସେଇଟାକୁ ଆରୋହ ପଦ୍ଧତିରେ ସମାଧାନ କରିହେବ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ବୁଝି ହେଉଛି? ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଓକେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରିକି ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତିଟି ବ୍ୟବହାର କରାଯାଏ? ବୁଝିହେଲା? ତ ଅଧିକାଂଶ କ୍ଷେତ୍ରରେ, ଓକେ, ସମସ୍ୟାର ସମାଧାନ ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଆରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି ନା ଅବରୋହ ପଦ୍ଧତି? ଦେଖ, ଏଇ ଚାରି ଗୋଟି ଯେଉଁ ପଦ୍ଧତି ରହିଛି, ଏଇଟା ବାରମ୍ବାର ବାରମ୍ବାର ମ୍ୟାଥମେଟିକ୍ସର ଯେଉଁ ପେଡାଗୋଜି ରହୁଛି, ସେଥିରେ କୋଶ୍ଚେନ୍ରେ ଆସୁଛି, ଆଉ ଏଇଥିରୁ ହିଁ କୋଶ୍ଚେନ୍ ଆସିଥାଏ ଗୋଟେ ଦୁଇଟା। ବୁଝିହେଲା? ତ ବାରମ୍ବାର ଅଧିକାଂଶ କେଉଁଟା ବ୍ୟବହାର କରାଯାଏ? ଓକେ, ତ କେଉଁ ପଦ୍ଧତିଟି? ଏହାର ସଠିକ୍ ଆନ୍ସର୍ ଚୁଜ୍ କର। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଅବରୋହ ପଦ୍ଧତିଟି ଅଧିକ ୟୁଜ୍ କରାଯାଏ ବା ଫର୍ମୁଲାକୁ ପୁଟ୍ କରାଯାଉ ଯେଉଁ, ଠିକ୍ ଅଛି, କାହିଁକିନା ସମସ୍ତେ ଆଜିକାଲି ସେ ଫର୍ମୁଲାକୁ ମନେ ରଖିକି ସେଇଟାକୁ ଆପ୍ଲାଏ କରିବା ପାଇଁ ଟ୍ରାଏ କରନ୍ତି। ଠିକ୍ ଅଛି, ତ ଅବରୋହ ହେବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ, କେଉଁ ଗାଣିତିକ ପଦ୍ଧତିଟି ସମୟ ସାପେକ୍ଷ ଓ ମାନସିକ କ୍ଳାନ୍ତି ସୃଷ୍ଟି କରେ? ଓକେ, ତ କେଉଁ ପଦ୍ଧତିରେ ସମୟ ସାପେକ୍ଷ, ଅଧିକ ସମୟ ନଷ୍ଟ ହୋଇଥାଏ ଏବଂ ସେଇଟା ମାନସିକ କ୍ଳାନ୍ତି ମଧ୍ୟ ସୃଷ୍ଟି କରିଥାଏ? ବିଶ୍ଳେଷଣ ପଦ୍ଧତି, କ୍ରୀଡ଼ା ପଦ୍ଧତି, ଆରୋହ ପଦ୍ଧତି ନା କୌଣସିଟି ନୁହେଁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଚୁଜ୍ କର। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଆରୋହ ପଦ୍ଧତି। କାହିଁକି? କାହିଁକିନା ଏଥିରେ ସେ ପ୍ରଥମେ ପ୍ରଥମେ ଟ୍ରାଏ କରିଥାଏ କୌଣସି ଗୋଟେ ନୂଆ କୋଶ୍ଚେନ୍ର ଆନ୍ସର୍ କରିବା ପାଇଁ, ତ ଏଇଟା ଟାଇମ୍ ଟେକିଂ ନିଶ୍ଚିତ ଭାବରେ ହୋଇଥାଏ। ଆଉ କ'ଣ, ମାନସିକ କ୍ଳାନ୍ତି ମଧ୍ୟ ସୃଷ୍ଟି କରିଥାଏ। କାହିଁକି? କାହିଁକିନା ସେ ଗୋଟେ ନୂଆ କୋଶ୍ଚେନ୍ କରୁଛି, ତ ତା'ର ଆନ୍ସର୍ ପାଇବା ପାଇଁ ଟିକେ ମେ ବି ଲେଟ୍ ହେଇପାରେ, ହଁ ନା ନାହିଁ? ସେଥିପାଇଁ ସେ କ'ଣ ନା ମେଣ୍ଟାଲି ସେ ଟାୟାର୍ଡ଼ ମଧ୍ୟ ହୋଇଯିବ। କିନ୍ତୁ ଏଇ ଦେଖ, କ୍ରୀଡ଼ା ପଦ୍ଧତିରେ ସେ ଟାୟାର୍ଡ଼ ହେବନି, ଠିକ୍ ଅଛି। ଆଉ ବିଶ୍ଳେଷଣ ଯେଉଁ ଅଛି, ଏଇଟା ସମୟ ସାପେକ୍ଷ ନୁହେଁ। ବୁଝିହେଲା? ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଏଇଟା ସମୟ ସାପେକ୍ଷ ଏବଂ ମାନସିକ କ୍ଳାନ୍ତି ସୃଷ୍ଟି କରିଥାଏ। ବୁଝି ହେଉଛି? ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 7 କ'ଣ ଅଛି ଦେଖ। କେଉଁ ପଦ୍ଧତିରେ ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ? ଠିକ୍ ଅଛି, ତ ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ। ଠିକ୍ ଅଛି, କ'ଣ ନା ପ୍ରମାଣର ଧାରା କାହା ଦ୍ୱାରା ଆବିଷ୍କୃତ ହୋଇଥାଏ ବୋଲି କ୍ୱେଶ୍ଚନ୍ଟି ଅଛି। ବୁଝିହେଲା? ତ ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବିଶ୍ଳେଷଣ, ସଂଶ୍ଳେଷଣ, କ୍ରୀଡ଼ା ନା ଉପରୋକ୍ତ ସମସ୍ତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ଧାରା ଆବିଷ୍କୃତ ହୋଇଥାଏ ମାନେ କ'ଣ ନା ବିଶ୍ଳେଷଣ ପଦ୍ଧତିରେ ଏହାର ଯେଉଁ ଧାରା ଆବିଷ୍କୃତ ହୋଇଥାଏ। ବୁଝିହେଲା? ତ ବିଶ୍ଳେଷଣ ପଦ୍ଧତିରେ କ'ଣ ଧାରା ଆବିଷ୍କୃତ ହୋଇଥାଏ, ଏଇଟାକୁ ମନେ ରଖିବ। ବୁଝିହେଲା? ତାପରେ ଦେଖ କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 8। କେଉଁ ଗାଣିତିକ ପଦ୍ଧତିଟି ସଂକ୍ଷିପ୍ତ, ସହଜ ଓ ଶୃଙ୍ଖଳିତ ବୋଲି କ୍ୱେଶ୍ଚନ୍ଟି ଅଛି। ବୁଝିହେଲା? ତ କେଉଁଟା ସଂକ୍ଷିପ୍ତ, ସହଜ ଓ ଶୃଙ୍ଖଳିତ? ଓକେ, ବିଶ୍ଳେଷଣ ପଦ୍ଧତି, ଆରୋହ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି ନା କ୍ରୀଡ଼ା ପଦ୍ଧତି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ସଂଶ୍ଳେଷଣ ପଦ୍ଧତି। ଏଥିରେ କ'ଣ, ଏଇଟା ବହୁତ ସଂକ୍ଷିପ୍ତ ହୋଇଥାଏ, କାହିଁକିନା ଏଇଟା ଟପ୍ ଟୁ ବଟମ୍ ଆପ୍ରୋଚ୍ ହିସାବରେ ଆସିଥାଏ ଏବଂ ଏଇଟା ବହୁତ ହିଁ ଇଜି ରହିଥାଏ ଆଉ ଶୃଙ୍ଖଳିତ ମଧ୍ୟ ହୋଇଥାଏ। ବୁଝିହେଲା? ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 9। ଏକ ଗାଣିତିକ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା କେଉଁ ପଦ୍ଧତିର ଅନ୍ତର୍ଗତ? ବୁଝିହେଲା? ତ ଦେଖ, ଗାଣିତିକ ସମସ୍ୟା ଅଛି, ତାକୁ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି, ଠିକ୍ ଅଛି, ତ ଗୋଟିଏ ଅଛି, ତାକୁ ପାର୍ଟ ପାର୍ଟ କରି ଡିଭାଇଡ଼ କରିଦେବା। ଠିକ୍ ଅଛି, ବିଭକ୍ତ କରି ସମ୍ପର୍କ ସ୍ଥାପନ କରାଯିବ। ବୁଝିହେଲା? ଫାର୍ଷ୍ଟ ତାକୁ ଡିଭାଇଡ଼ କରାଗଲା, ତାପରେ ସମ୍ପର୍କ ରିଲେସନ୍ କ୍ରିଏଟ୍ କରାଗଲା। ଠିକ୍ ଅଛି। ତ ଏହା କେଉଁ ପଦ୍ଧତିର ଅନ୍ତର୍ଗତ? ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ସଂଶ୍ଳେଷଣ ନା ବିଶ୍ଳେଷଣ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାକୁ କ'ଣ କୁହାଯାଏ? ଏହାକୁ ବିଶ୍ଳେଷଣ ବୋଲି କୁହାଯାଏ। ଠିକ୍ ଅଛି, ଏଇଟା ବିଶ୍ଳେଷଣ ପଦ୍ଧତିର ଅନ୍ତର୍ଭୁକ୍ତ। ବୁଝିହେଲା? ଏଠି ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ପ୍ରମାଣ ଗୁଡ଼ିକ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଏ? ଠିକ୍ ଅଛି, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଯେଉଁ 6, 7, 8 କ୍ଲାସ୍ରେ ଅଛି ଯେଉଁ ଜ୍ୟାମିତି, ତ ତାକୁ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଇଥାଏ? ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ ନା ସଂଶ୍ଳେଷଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଆରୋହ ପଦ୍ଧତିରେ ଏଇଟା ଶିକ୍ଷା ଦିଆଯାଇଥାଏ। ଠିକ୍ ଅଛି, ଆରୋହ ପଦ୍ଧତିର ଅବଲମ୍ବନ କରାଯାଇଥାଏ କେଉଁଠି ନା ଜ୍ୟାମିତିର ଯେଉଁ ପ୍ରମାଣ ଗୁଡ଼ିକର ସଲ୍ୟୁସନ୍ ପାଇଁ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? କେଉଁଟି ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ? ଠିକ୍ ଅଛି, ତ ଆରୋହ ପଦ୍ଧତିର ବୈଶିଷ୍ଟ୍ୟ କେଉଁଟି ନୁହେଁ? ଆବିଷ୍କାର ମନୋବୃତ୍ତିର ବିକାଶ, ଏଇଟା ତ ହେବ, କାହିଁକିନା ଆରୋହ ପଦ୍ଧତିରେ ଆବିଷ୍କାର ମାନେ ସେ କିଛି ଗୋଟେ ନୂଆ କ୍ରିଏଟ୍ କରିବ, ଫର୍ମୁଲା କ୍ରିଏଟ୍ କରିବ, ହଁ ନା ନାହିଁ? ତ ଏଇଟା ଗୋଟେ ବୈଶିଷ୍ଟ୍ୟ ନିଶ୍ଚିତ ଭାବରେ ହେବ। ତାପରେ ସନ୍ଦେହ ଦୂରୀଭୂତ ହେବା, ନିଶ୍ଚିତ ଭାବରେ ସନ୍ଦେହ ମଧ୍ୟ ଦୂରୀଭୂତ ହେବ, କାହିଁକିନା ସେ ଯେଉଁ ନୂଆ ଗୋଟେ ପ୍ରୋବ୍ଲେମ୍ ଆସୁଛି, ନୂଆ ଗୋଟେ କ୍ୱେଶ୍ଚନ୍ ଆସୁଛି, ତାକୁ ନିଜେ ନିଜେ ସେ କ୍ରିଏଟ୍ ତା'ର ସଲ୍ୟୁସନ୍ ବାହାର କରୁଛି, ତ ସନ୍ଦେହ ମଧ୍ୟ ଦୂରୀଭୂତ ହେବ। ଠିକ୍ ଅଛି, ସେ କୌଣସି ଫର୍ମୁଲା ପୁଟ୍ କରୁନି ଯେ ତାକୁ ଡାଉଟ୍ ହେବ ଯେ ଏ ଫର୍ମୁଲାଟା ଏଥିରେ ହେବ ନା ନାହିଁ, ହଁ ନା ନାହିଁ? ତାପରେ ଦେଖ, ମୁଖସ୍ଥ କରି ଶିକ୍ଷା ଲାଭ କରିବା, ଏଇଟା ହେବନି। କାହିଁକି? କାହିଁକିନା ଆରୋହ ପଦ୍ଧତିରେ ଯେଉଁ ରୋଟ୍ ଲର୍ଣ୍ଣିଂର କୌଣସି ଆବଶ୍ୟକତା ନଥାଏ ବା ସେ ମୁଖସ୍ଥୀକରଣ କରିନଥାଏ। ଶିକ୍ଷଣ ଦୀର୍ଘସ୍ଥାୟୀ ହେବା, ଏଇଟା ତ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିଛେ ଯେ ଆରୋହ ପଦ୍ଧତିରେ ଯେଉଁ ତା'ର ଲର୍ଣ୍ଣିଂଟା ସେଇଟା କ'ଣ ନା ପରମାନେଣ୍ଟ। ଠିକ୍ ଅଛି, ଦୀର୍ଘସ୍ଥାୟୀ ହୋଇଥାଏ। ତ ଏଇ ତିନୋଟି ଯେଉଁ ଅଛି, ଏଇଟା ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଆରୋହ ପଦ୍ଧତିର। କିନ୍ତୁ ମୁଖସ୍ଥ କରି ଶିକ୍ଷା ଲାଭ କରିବା ଏଇଟା ଗୋଟେ ଏହାର ବୈଶିଷ୍ଟ୍ୟ ନୁହେଁ। ଏଇଟା କାହାର ବୈଶିଷ୍ଟ୍ୟ ତାହେଲେ? ଏଇଟା ହେଉଛି ଅବରୋହ। ଠିକ୍ ଅଛି, ଅବରୋହ ପଦ୍ଧତି ଯେଉଁ ଅଛି ତା'ର ଗୋଟେ ବୈଶିଷ୍ଟ୍ୟ କ'ଣ ନା ମୁଖସ୍ଥ କରି ଶିକ୍ଷା ଲାଭ କରିବା, ସେ ଫର୍ମୁଲାକୁ ଘୋଷିଥାଏ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? କେଉଁଟି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ? ବୁଝିହେଲା? ଏବେ ଆମେ ଡିସ୍କସନ୍ କରିଥିଲେ କିଛିଟା ଯେ ଅବରୋହ ପଦ୍ଧତି କ'ଣ। ଦେଖ, ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ ତାହେଲେ କ'ଣ? ସ୍ମୃତିଶକ୍ତିର ବିକାଶ ସାଧନ, ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ, ସମସ୍ୟା ସମାଧାନର ଗତି ଓ ଦକ୍ଷତା ତ୍ୱରାନ୍ୱିତ ହୋଇଥାଏ ନା ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ ଫାର୍ଷ୍ଟ। ଦେଖ, ଏହାର ସଠିକ୍ ଆନ୍ସର୍ ତାହେଲେ କ'ଣ ନା ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ ସ୍ମୃତି ଶକ୍ତିର ବିକାଶ ସାଧନ, ନିଶ୍ଚିତ ଭାବରେ, କାହିଁକିନା ସେ ଘୋଷିଥାଏ କୌଣସି ଗୋଟେ ଫର୍ମୁଲାକୁ। ତା ଛଡ଼ା ସେ ଯେହେତୁ ଫର୍ମୁଲା ପୁଟ୍ କରୁଛି, ତ ସେ ଯାହା ସମସ୍ୟାର ସମାଧାନ କରିବ ସେଇଟା ସଂକ୍ଷିପ୍ତ ହେବ ଏବଂ ସହଜ ମଧ୍ୟ ହେବ, ହଁ ନା ନାହିଁ? ତାପରେ ସମସ୍ୟା ସମାଧାନର ଗତି ଓ ଦକ୍ଷତା ତ୍ୱରାନ୍ୱିତ ହୋଇଥାଏ। ଠିକ୍ ଅଛି, ଗତି ତା'ର ସ୍ପିଡ଼ ହେବ ସେଇଟା ନିଶ୍ଚିତ ଭାବରେ। ତ ଉପରୋକ୍ତ ସମସ୍ତ ହେବ ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି। ବୁଝି ହେଉଛି ନା ନାହିଁ? ଦେଖ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। ଓକେ, ତ ଆପଣଙ୍କର କେଉଁଟା ଭୁଲ ରହୁଛି, 30ଟା କ୍ୱେଶ୍ଚନ୍ରୁ କେତେଟା ଭୁଲ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ଯେତେ ଅଧିକ ରହିବ ଆପଣମାନଙ୍କ ପାଇଁ ଭଲ। ଆଉ ଯେଉଁଥିରୁ ଆପଣଙ୍କର ଭୁଲ ହେଉଛି ସେଇ କ୍ୱେଶ୍ଚନ୍କୁ ବାରମ୍ବାର ନିଜେ ନୋଟ୍ ଡାଉନ୍ କର ଏବଂ ସେଟାକୁ ବାରମ୍ବାର ପଢ଼। ଠିକ୍ ଅଛି, ଯେତେବେଳେ ଟାଇମ୍ ପାଉଛ, ଏଇ ଯେଉଁ ଭୁଲ ରହୁଛି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ, ସେଇଟାକୁ ଏଗେନ୍ ଆଣ୍ଡ ଏଗେନ୍ ଷ୍ଟଡ଼ି କର, ଯାହାଦ୍ୱାରା ସେଇ ଭୁଲ ଆଉ ବାରମ୍ବାର ହେବନି। ବୁଝିହେଲା? କାହିଁକିନା ଟାଇମ୍ ବହୁତ ହିଁ କମ୍। କେଉଁଟି ଅବରୋହ ପଦ୍ଧତିର ତ୍ରୁଟି ଅଟେ? ବୁଝିହେଲା? ତ ଅବରୋହ ପଦ୍ଧତିର ତ୍ରୁଟି ତାହେଲେ କେଉଁଟା? ଉପରେ ଆମେ ପଢ଼ିଲେ କ'ଣ ନା ତା'ର ବୈଶିଷ୍ଟ୍ୟ, ହଁ ନା ନାହିଁ? ତ ତା'ର ତ୍ରୁଟି କ'ଣ? ବୋଧଶକ୍ତିର ବିକାଶ ହୁଏ ନାହିଁ, ମନରେ ସନ୍ଦେହ ରହିଯାଏ, ଶିକ୍ଷାର୍ଥୀ ନିଷ୍କ୍ରିୟ ହୁଏ, ଉପରୋକ୍ତ ସମସ୍ତ। ତ ଅବରୋହ ପଦ୍ଧତିର ତ୍ରୁଟି କେଉଁଟା? ଏହାର ସଠିକ୍ ଆନ୍ସର୍ କ'ଣ ହେବ ଚୁଜ୍ କର। ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? ଦେଖ, ଅପସନ୍ ନମ୍ବରରେ କ'ଣ ଅଛି? ବୋଧଶକ୍ତିର ବିକାଶ ହୁଏ ନାହିଁ। ବୋଧଶକ୍ତିର ବିକାଶ କିପରି ହେବ? ସେ ତ ଫର୍ମୁଲାକୁ ସେଠି ଡାଇରେକ୍ଟ ପୁଟ୍ କଲା ଆଉ ଆନ୍ସର୍ ବାହାର କଲା, ତ ସେ ତା'ର ବୋଧଶକ୍ତିର ବିକାଶ ହେଲା କି ନା? ତ ଏଇଟା ଗୋଟେ ତା'ର ତ୍ରୁଟି। ମନରେ ସନ୍ଦେହ ରହିଯାଏ, ସନ୍ଦେହ ନିଶ୍ଚିତ ଭାବରେ ରହିବ, କାହିଁକିନା ସେ ଗୋଟେ କ୍ୱେଶ୍ଚନ୍ ଦେଖିଲା ତ ତା'ର ବହୁତ ଗୁଡ଼ାଏ କ'ଣ ଅଛି ନା ଫର୍ମୁଲା ମନରେ ଅଛି, ତ ସେ ଯେକୌଣସି କାହାକୁ ସେଇଠି ସେ ପୁଟ୍ କରିବ ସେଇଟା ସେ ଡାଉଟ୍ରେ ରହିଯାଏ, ତ ସନ୍ଦେହ ନିଶ୍ଚିତ ଭାବରେ ରହିଯାଏ। ଆଉ ଶିକ୍ଷାର୍ଥୀ ନିଷ୍କ୍ରିୟ ହୁଏ, ସେ ଫର୍ମୁଲା ଡାଇରେକ୍ଟ ପୁଟ୍ କରିଦେବ, ଆନ୍ସର୍ ବାହାର କରିଦେବ। ଠିକ୍ ଅଛି, ତ ତା'ର ନିଜେ କୌଣସି କାର୍ଯ୍ୟ କରୁନାହିଁ, ଆକ୍ଟିଭ୍ ରହୁନାହିଁ। ତ ଏଇ ଯେଉଁ ତିନୋଟି ଅଛି, ଏଇ ତିନୋଟି କ'ଣ? ଏଇଟା ଗୋଟେ ଗୋଟେ ତ୍ରୁଟି ଅଟେ କାହାର? ଅବରୋହ ପଦ୍ଧତିର। କିନ୍ତୁ ଯେଉଁ ଏସବୁ କେଉଁଥିରେ ହୁଏ ନାହିଁ ନା ଆରୋହ ପଦ୍ଧତିରେ ହୁଏ ନାହିଁ। ସେ ନିଜେ ବୁଝିଥାଏ, ତାପରେ କରିଥାଏ।
ଆଉ ଯେହେତୁ ସେ ନିଜେ କୌଣସି ଗୋଟେ ଫର୍ମୁଲା କ୍ରିଏଟ୍ କରିଥାଏ କିମ୍ବା ସଲ୍ୟୁସନ୍ କରିଥାଏ, ନିଜେ ନିଜେ କରିଥାଏ, ତ ତା'ର ସନ୍ଦେହ ମଧ୍ୟ ରହେ ନାହିଁ ଏବଂ ସେ ନିଜେ ନିଜେ ସେଥିରେ ଆକ୍ଟିଭଲି କାମ କରେ, ସେ ସକ୍ରିୟ ଥାଏ। ଠିକ୍ ଅଛି। ତ ଏଇଟା ଟୋଟାଲ୍ କାହାର ନା ଯେଉଁ ଆରୋହ ପଦ୍ଧତିର ଓଲଟା ଅଟେ। ନେକ୍ସଟ ଦେଖ, କେଉଁଟି ସଂଶ୍ଳେଷଣ ପଦ୍ଧତିର ଏକ ବୈଶିଷ୍ଟ୍ୟ ଅଟେ? ଓକେ, ଏଠି କ୍ୱେଶ୍ଚନଟା ଟିକେ ଲିଭି ଯାଇଛି, ମ୍ୟାନେଜ୍ କରିନେବ। ତ ଦେଖ, କ୍ୱେଶ୍ଚନ୍ ଅଛି, କେଉଁଟି ସଂଶ୍ଳେଷଣ ପଦ୍ଧତିର ଏକ ବୈଶିଷ୍ଟ୍ୟ? ଓକେ, ସଂଶ୍ଳେଷଣ ଏଇଟା। ଓକେ, ସଂଶ୍ଳେଷଣ ତାର କେଉଁଟା ଗୋଟେ ବୈଶିଷ୍ଟ୍ୟ? ଏହା ସଂକ୍ଷିପ୍ତ ଆଉ ସହଜ, ସ୍ମୃତିଶକ୍ତିକୁ ତ୍ୱରାନ୍ୱିତ କରିଥାଏ, ସମାଧାନ ପାଇଁ କମ୍ ସମୟ ଆବଶ୍ୟକ ହୁଏ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଯେଉଁ ସଂଶ୍ଳେଷଣ ପଦ୍ଧତି ରହୁଛି, ଆଗରୁ ମଧ୍ୟ ମୁଁ ଡିସ୍କସନ୍ କରିଥିଲି ଗୋଟେ କ୍ୱେଶ୍ଚନରେ ଯେ ସେଇଟା ବହୁତ ହିଁ ସଂକ୍ଷିପ୍ତ ଏବଂ ସହଜ ହୋଇଥାଏ। ତା ଛଡ଼ା ଏଇଟା ତ୍ୱରାନ୍ୱିତ ମଧ୍ୟ ହୋଇଥାଏ ଏବଂ କମ୍ ସମୟ ଆବଶ୍ୟକ ହୋଇଥାଏ, କାହିଁକିନା ଏଇଟା ଯେଉଁ ଫର୍ମୁଲା ହିସାବରେ ଏଇଟା ହୋଇଥାଏ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? କେଉଁଟି କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ? କ୍ରୀଡ଼ା ପଦ୍ଧତି ତାହେଲେ କ'ଣ? ଆମେ ପଢ଼ିଲେ, ଆରୋହ ପଢ଼ିଲେ, ଅବରୋହ ପଢ଼ିଲେ, ସଂଶ୍ଳେଷଣ, ବିଶ୍ଳେଷଣ ଏସବୁ ପଢ଼ି ସାରିଲେ। ତ କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ କେଉଁଟା? ପାଠ ପ୍ରତି ଭୟ ଦୂର ହୋଇଥାଏ। ନିଶ୍ଚିତ ଭାବରେ ସେ ଖେଳ ଖେଳ ହିସାବରେ କେତେବେଳେ ଗଣିତ ଶିଖିଯିବ, ସେ ନିଜେ ମଧ୍ୟ ଜାଣିପାରିବନି। ଏମିତିରେ ବି ସେମାନେ ଛୋଟ ପିଲା, ହଁ ନା ନାହିଁ? କ୍ଲାସ୍ 1 ଟୁ 5 ଯାଏଁ ପ୍ରାଇମେରୀ ଲେଭେଲରେ ତ ସେମାନେ ଖେଳ ଖେଳରେ କରିଲେ ଗଣିତ ମଧ୍ୟ ସେମାନଙ୍କୁ ଆନନ୍ଦଦାୟୀ ହୋଇଥାଏ, ସେମାନେ ଆରାମରେ ସେଇଟା ଶିଖିଥାନ୍ତି। ଓକେ, ତ ଆନନ୍ଦଦାୟୀ ନିଶ୍ଚିତ ଭାବରେ ହୋଇଥାଏ। ତାପରେ ସହଭାଗୀ ଶିକ୍ଷଣ ହୁଏ। ସହଭାଗୀ ଶିକ୍ଷଣ ଅବଭିୟସଲି ହେବ। କାହିଁକି? କାହିଁକିନା ସେମାନେ ଜଣେ ଆଉ ଜଣଙ୍କ ସହିତ ମିଶିକି ଖେଳ ଖେଳରେ ଗଣିତ ଶିଖିଥାନ୍ତି, ତ ସହଭାଗୀ ଶିକ୍ଷଣ ମଧ୍ୟ ହୋଇଥାଏ। ଓକେ, ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଓକେ, ଉପରୋକ୍ତ ସମସ୍ତ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 16 ତାହେଲେ କ'ଣ କହିଛି? କେଉଁଟି କ୍ରୀଡ଼ା ପଦ୍ଧତିର ଏକ ତ୍ରୁଟି ଅଟେ ବୋଲି ପଚାରିଛି। ଉପରେ ଆମେ ପଢ଼ିଲେ ତା'ର ବୈଶିଷ୍ଟ୍ୟ କେଉଁଟା, ତ ବର୍ତ୍ତମାନ କ୍ୱେଶ୍ଚନ୍ ଅଛି ଯେ ତା'ର ତ୍ରୁଟି କେଉଁଟା। ଓକେ, ତ ଏଥିରୁ ନୋଟ୍ ଡାଉନ୍ କରିକି ରଖ ଯେ ତା'ର ତ୍ରୁଟି କ'ଣ ସବୁ ରହୁଛି ଆଉ ତା'ର ବୈଶିଷ୍ଟ୍ୟ କ'ଣ ସବୁ ରହୁଛି, କାହିଁକିନା ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ। କାହିଁକିନା ମ୍ୟାଥମେଟିକ୍ସର ଯେଉଁ ପେଡାଗୋଜି ରହୁଛି, ସେ ତା'ର ଏତେ ଅଧିକ କନସେପ୍ଟ ନାହିଁ, ମାତ୍ର ଏତିକି ହିଁ ଅଛି ଏବଂ ଏଇଥିରୁ ହିଁ ସେଇ କ୍ୱେଶ୍ଚନ୍କୁ ଟିକେ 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 ଚେଞ୍ଜ କରିକି ଦେଇଥାଏ। ବୁଝିହେଉଛି ନା ନାହିଁ? ତ କେଉଁଟା ଏହାର ଗୋଟେ ତ୍ରୁଟି ଅଟେ? ପାଠ ଯୋଜନା ପ୍ରସ୍ତୁତି କଷ୍ଟକର, ସମୟ ସାପେକ୍ଷ, ଜଟିଳ ପ୍ରଶ୍ନର ସମାଧାନ ହୋଇପାରେ ନାହିଁ, ନା ଉପରୋକ୍ତ ସମସ୍ତ। ଓକେ, ଆଉ ଥରେ ରିପିଟ୍ କରିଦେଉଛି ଯେ ପାଠ ଯୋଜନା ପ୍ରସ୍ତୁତି କଷ୍ଟକର ହୋଇଥାଏ, ଏଇଟା ସମୟ ସାପେକ୍ଷ ହୋଇଥାଏ, ନା ଏଇଟା ସମସ୍ୟାର ସମାଧାନ ହୋଇପାରେ ନାହିଁ, ନା ଉପରୋକ୍ତ ସମସ୍ତ। ତ କେଉଁଟା ଗୋଟେ ତ୍ରୁଟି ଅଟେ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ବୁଝିଲା? ତ ଦେଖ, ଅପସନ୍ ଗୁଡ଼ିକୁ ଦେଖିବା। ପାଠ ଯୋଜନା ପ୍ରସ୍ତୁତି କଷ୍ଟକର, ଏଇଟା ଗୋଟେ ତ୍ରୁଟି ହେଇପାରିବ। କାହିଁକି? କାହିଁକି ନା ଯେଉଁ ମ୍ୟାଥମେଟିକ୍ସ ରହୁଛି, ମ୍ୟାଥମେଟିକ୍ସର ସବୁ ଟପିକ୍କୁ ନେଇକି କ୍ରୀଡ଼ା ଯେଉଁ ଅଛି, କ୍ରୀଡ଼ା ପଦ୍ଧତିରେ ପଢ଼ାଇବା ଏତେ ସମ୍ଭବ ନୁହେଁ ଜଣେ ଟିଚରଙ୍କ ପକ୍ଷରେ, ହଁ ନା ନାହିଁ? କାହିଁକି ନା ସବୁ ଯେଉଁ ଟପିକ୍ ଗୁଡ଼ାକ ରହୁଛି, କେଉଁଥିରେ ରହୁଛି ଫ୍ରାକ୍ସନ୍ ରହୁଛି, ପ୍ଲସ୍ ମାଇନସ୍, ତା ଛଡ଼ା ଆହୁରି ଯାହା ସବୁ କନସେପ୍ଟ ରହୁଛି, ସବୁକୁ କ୍ରୀଡ଼ା ପଦ୍ଧତିରେ ପଢ଼ାଇବା ଟିକେ ମୁସ୍କିଲ ହେବ। ତ ଏଇଟା ଟିକେ କଷ୍ଟକର, ତ ଏଇଟା ଗୋଟେ ତ୍ରୁଟି ହୋଇପାରେ। ତା ଛଡ଼ା ସମୟ ସାପେକ୍ଷ, ଏଇଟା ନିଶ୍ଚିତ ଭାବରେ ସମୟ ସାପେକ୍ଷ ହେବ, କାହିଁକି ନା ସେ ଯେଉଁ କ୍ରୀଡ଼ା ପଦ୍ଧତି କରାଇବେ, ସେଥିପାଇଁ ତ ପ୍ରଥମେ ଯୋଜନା କରିବେ, ସେମାନଙ୍କୁ ଆରେଞ୍ଜ କରିବେ, କେମିତି ବସାଇବେ ନା କେଉଁ ଖେଳ ଟାଇପ୍ର କରିବେ, ହଁ ନା ନାହିଁ? ତ ଏସବୁ କଲାବେଳେ ଏଇଟା ନିଶ୍ଚିତ ଭାବରେ ସମୟ ସାପେକ୍ଷ ଏବଂ 35 ୟା 40 ମିନିଟ୍ରେ ଏଇଟା ସମ୍ଭବ ନୁହେଁ, ସମୟ ସାପେକ୍ଷ ନିଶ୍ଚିତ ଭାବରେ ହେବ। ତା ଛଡ଼ା ଜଟିଳ ପ୍ରଶ୍ନର ସମାଧାନ ହୋଇପାରେ ନାହିଁ। ଓକେ, ତ ଯେତେବେଳେ ସେ ଟିଚର୍ ପଢ଼ୁଛନ୍ତି 1, 2, 3, 4, ଏସବୁ ତ ଇଜିଲି ହୋଇପାରିବ ଗୋଟିଏ ଛୋଟ କ୍ରୀଡ଼ା ଦ୍ୱାରା, କିନ୍ତୁ ଯେତେବେଳେ ଜଟିଳ ପ୍ରଶ୍ନ ଆସିଥାଏ, ସେତେବେଳେ ଏହାର ସମାଧାନ ପାଇଁ କ୍ରୀଡ଼ା ପଦ୍ଧତି ଏତେ ଫଳପ୍ରଦ ହୋଇନଥାଏ। ବୁଝିହେଲା? ତ ଏଇ ଯେଉଁ ତିନୋଟି ଅପସନ୍ ଅଛି, ଏଇ ତିନି ଗୋଟି ଅପସନ୍ ହେବ ଏହାର ଗୋଟେ ଗୋଟେ ତ୍ରୁଟି। ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 17 କ'ଣ ଅଛି? ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବା। ଠିକ୍ ଅଛି, ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରାଗଲା, ତାପରେ ଗୋଟିଏ ସାଧାରଣ ସତ୍ୟରେ ଉପନୀତ ହେଲା। ତ ଏହି ପଦ୍ଧତିକୁ କ'ଣ କୁହାଯାଏ? ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି ନା କ୍ରୀଡ଼ା ପଦ୍ଧତି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆଗରୁ ମଧ୍ୟ ପଢ଼ିଛେ ଏହି ପଦ୍ଧତି ବିଷୟରେ, କହିସାରିଛି ବି ମଧ୍ୟ। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ତ ସେ ବାରମ୍ବାର ବାରମ୍ବାର ପରୀକ୍ଷା କରୁଛି, ଗୋଟେ ନୂଆ ପ୍ରୋବ୍ଲେମ୍ ଆସିଛି, କ୍ୱେଶ୍ଚନ୍ ଆସିଛି, ତ ସେ ନିଜେ ନିଜେ ଟ୍ରାଏ କରୁଛି ଏବଂ ସେ ଗୋଟିଏ ସାଧାରଣ ସତ୍ୟରେ ଉପନୀତ ହେଉଛି, ଅର୍ଥାତ୍ ସେ ଗୋଟିଏ ଫର୍ମୁଲା କ୍ରିଏଟ୍ କରୁଛି। ଓକେ, ତ ଏଇଟାକୁ କ'ଣ କୁହାଯାଏ? ଏଟାକୁ ଆରୋହ ପଦ୍ଧତି ବୋଲି କୁହାଯାଏ। ବୁଝିଲା? ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ଦେଖ। ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କ'ଣ କୁହାଯାଏ? ଠିକ୍ ଅଛି, ତ ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତି ଯାହା ସବୁ ରହିଛି, ସେଟାକୁ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କ'ଣ କୁହାଯାଏ? ପନ୍ଥା, ଯୋଜନା, ପଦ୍ଧତି ନା କୌଣସିଟି ନୁହେଁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତା'ର ଶିକ୍ଷଣ ଅନୁଭୂତି ଗୁଡ଼ିକୁ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କ'ଣ କୁହାଯାଏ? ସେଟା ଉଦ୍ଦେଶ୍ୟ ହାସଲ ପାଇଁ ଯେଉଁ କରାଯାଏ, ତ ସେଇଟାକୁ କ'ଣ ନା ସେଇଟାକୁ ପଦ୍ଧତି ବୋଲି କୁହାଯାଏ। ବୁଝିଲା? ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 19। କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରିଥାଏ? ଓକେ, ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଯେଉଁଠି ବି ଆସୁଛି, ତା'ର ଆନ୍ସର୍ କ'ଣ କରିବ? ଆରୋହ, ଅବରୋହ, ସଂଶ୍ଳେଷଣ ନା ବିଶ୍ଳେଷଣ? ବହୁତ ହିଁ ଇଜି କ୍ୱେଶ୍ଚନ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ କେଉଁଟା ଯାଇଥାଏ? ଅବରୋହ ପଦ୍ଧତି। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି? କେଉଁ ପଦ୍ଧତି ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ? ଓକେ, ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର କେଉଁଟା ହୋଇଥାଏ? ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି ନା ସଂଶ୍ଳେଷଣ ପଦ୍ଧତି? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ଚୁଜ୍ କର ପ୍ରଥମେ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ସେ ଯାହା ରହିଥାଏ କୋଶ୍ଚେନ୍ରେ ସେଇଟାକୁ ସେ ଦେଖିଥାଏ ଏବଂ ସେ ଆଗକୁ ଆଗକୁ ଯାଇଥାଏ, ଅର୍ଥାତ୍ ଅମୂର୍ତ୍ତ ଆଡ଼କୁ ଯାଇଥାଏ, ଯାହା ସେ ଜାଣିନଥାଏ। ବୁଝିହେଲା? ତ ଅମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ କେଉଁଟା ଯାଇଥାଏ ନା ଆରୋହ ପଦ୍ଧତି। ବୁଝିହେଲା? ତ ଅବରୋହ କ'ଣ ପଢ଼ିଲେ ନା ଅବରୋହ ଦେଖ, ଏଇଟାକୁ ମନେ ରଖ ଯେ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ କେଉଁଟା ନା କେଉଁଟା ଅବରୋହ। ଓକେ, ଆଉ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଆରୋହ। ଏଇଟାକୁ ମନେ ରଖିବ। ବୁଝିହେଲା? ଏଇଟା ଗୋଟେ ଟ୍ରିକ୍ ଟାଇପ୍ର ଅଟେ। ଏଟାକୁ ମନେ ରଖିକି କ୍ୱେଶ୍ଚନ୍ର ଆନ୍ସର୍ ଆରାମରେ କରିପାରିବ। ପିଲାମାନଙ୍କର ଖେଳ ସାମଗ୍ରୀ ଓ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ କେଉଁ ପଦ୍ଧତିର ଅନ୍ତର୍ଗତ? ଏଇଟା କ୍ୱେଶ୍ଚନ୍ରେ ହିଁ ଆନ୍ସର୍ ଦିଆଯାଇଛି, ବହୁତ ହିଁ ଇଜି କ୍ୱେଶ୍ଚନ୍। ତ ଖେଳ ସାମଗ୍ରିକ ଓ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣକୁ କ'ଣ କୁହାଯାଏ? ଆରୋହ ପଦ୍ଧତି, ବିଶ୍ଳେଷଣ, କ୍ରୀଡ଼ା ନା ଉପରୋକ୍ତ ସମସ୍ତ? ତ ଏହାର ସଠିକ୍ ଆନ୍ସର୍ ଏଇଟା ସମସ୍ତେ ଜାଣିବ, ବହୁତ ହିଁ ଇଜି କ୍ୱେଶ୍ଚନ୍, କ୍ରୀଡ଼ା। ଓକେ, ଖେଳ ମାଧ୍ୟମରେ ଶିକ୍ଷଣ ଏଇଟା କ୍ରୀଡ଼ା ହିଁ ହେବ। ବୁଝିହେଲା? ନେକ୍ସଟ ଦେଖ, ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବାର ପଦ୍ଧତିକୁ କ'ଣ କୁହାଯାଏ? ସୂତ୍ର ପ୍ରୟୋଗ କରି ସମସ୍ୟାର ସମାଧାନ ଯେଉଁ କରାଯାଏ, ସେଇଟାକୁ କ'ଣ କୁହାଯାଏ? ବାରମ୍ବାର କହିଛି ଯେ ସୂତ୍ର ପ୍ରୟୋଗ କରି ଯେଉଁ ସମସ୍ୟା ସମାଧାନ କରେ କ'ଣ କୁହାଯାଏ? ଆରୋହ, ଅବରୋହ, କ୍ରୀଡ଼ା ନା କୌଣସିଟି ନୁହେଁ? ବହୁତ ହିଁ ଇଜି କ୍ୱେଶ୍ଚନ୍। ତ ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଅବରୋହରେ ଫର୍ମୁଲାକୁ ପୁଟ୍ କରାଯାଏ, ସୂତ୍ରକୁ ପ୍ରୟୋଗ କରାଯାଏ ଏବଂ ଆରୋହରେ ଫର୍ମୁଲା କ୍ରିଏଟ୍ କରାଯାଏ ବା ଯେଉଁ ସୂତ୍ରକୁ ସୃଷ୍ଟି କରାଯାଏ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଥିବା ଜ୍ୟାମିତିକ ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? 6 ଆଉ 7 କ୍ଲାସ୍ରେ ଯେଉଁ ଜ୍ୟାମିତିକ ପ୍ରମାଣ ଅଛି, ସେଇଟା କେଉଁ ପଦ୍ଧତିରେ କରାଯାଏ? କ୍ରୀଡ଼ା, ବିଶ୍ଳେଷଣ, ଆରୋହ ନା ଉପରୋକ୍ତ ସମସ୍ତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏସବୁକୁ ଆରୋହ ପଦ୍ଧତିରେ କରାଯାଇଥାଏ। ବୁଝିହେଲା? କାହାକୁ ନା ଯେଉଁ 6 7 କ୍ଲାସ୍ରେ ଯେଉଁ ଜ୍ୟାମିତି ରହୁଛି, ସେଇଟାକୁ ଆରୋହ ପଦ୍ଧତିରେ ସମସ୍ୟାର ସମାଧାନ କରାଯାଇଥାଏ ଏବଂ ଏଇ ଯେଉଁ ଶିକ୍ଷାର୍ଥୀମାନଙ୍କୁ ଏଇଟା ବୁଝାଯାଇଥାଏ। ତ ତା ଦ୍ୱାରା କ'ଣ ହେବ ନା ସେମାନେ କନସେପ୍ଟ କ୍ଲିଅର୍ ହେବେ। ଠିକ୍ ଅଛି, ଫର୍ମୁଲା କେମିତି ତିଆରି କରାଯାଉଛି ସେଇଟା ଜାଣିବେ ଏବଂ 9 10th ଯେତେବେଳେ ସେମାନେ ପଢ଼ୁଛନ୍ତି, ସେମାନେ ସେଇଠି ଉପପାଦ୍ୟ ଗୁଡ଼ିକ ଯାହା ସବୁ ରହିଥାଏ, ସେଇଟାକୁ ସେମାନେ ଅବରୋହ ପଦ୍ଧତିରେ ସେଇଟାକୁ କରିବେ। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେଲା? ଅପସନ୍ ନମ୍ବର ସି, 6 7 କ୍ଲାସ୍ରେ ଆରୋହ ପଦ୍ଧତିର ବ୍ୟବହାର କରାଯାଏ ଜ୍ୟାମିତି ପଢ଼ାଇବା ପାଇଁ। ବୁଝିହେଲା? କେଉଁଟି ଅବରୋହ ପଦ୍ଧତିର ଏକ ବୈଶିଷ୍ଟ୍ୟ? ବୁଝିହେଲା? ତ ଅବରୋହ ପଦ୍ଧତି ଯେଉଁ ରହୁଛି, ଡିଡକ୍ଟିଭ୍ ମେଥଡ଼, କେଉଁଟା ଗୋଟିଏ ତା'ର ବୈଶିଷ୍ଟ୍ୟ ଅଟେ? ନା ସ୍ମୃତି ଶକ୍ତିର ବିକାଶ ହୁଏ, ନିଶ୍ଚିତ ଭାବରେ ହେବ। ଆମେ ଆଗରୁ ମଧ୍ୟ ଗୋଟେ ଡିସ୍କସନ୍ କରିସାରିଛେ, ଏଇଟା ଗୋଟେ ଡିସ୍କସନ୍ କରିସାରିଛି ନା। ତ ଏଇଟା ଉପରୋକ୍ତ ସମସ୍ତ ହେବ। ଠିକ୍ ଅଛି, ତା'ର ସଂକ୍ଷିପ୍ତ ଏବଂ ସହଜ ମଧ୍ୟ ହୋଇଥାଏ ଏବଂ ଗତି ଦକ୍ଷତା ତ୍ୱରାନ୍ୱିତ ମଧ୍ୟ ହୋଇଥାଏ। ବୁଝିହେଲା? ଆଗରୁ କରିଛେ ଗୋଟେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 25। ଅମୂର୍ତ୍ତ ତଥ୍ୟରୁ ବାସ୍ତବ ତଥ୍ୟ ଆଡ଼କୁ କେଉଁ ପଦ୍ଧତିରେ ଯିବାକୁ ପଡ଼ିଥାଏ? ଅମୂର୍ତ୍ତ ତଥ୍ୟରୁ ବାସ୍ତବ ତଥ୍ୟ ଆଡ଼କୁ କେଉଁ ପଦ୍ଧତିରେ ଯିବାକୁ ପଡ଼ିଥାଏ? ଆରୋହ ପଦ୍ଧତିରେ, ଅବରୋହ ପଦ୍ଧତିରେ, କ୍ରୀଡ଼ା ପଦ୍ଧତିରେ ନା ଉପରୋକ୍ତ ସମସ୍ତ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପ୍ରଥମେ ଚୁଜ୍ କରନ୍ତୁ। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଅବରୋହ ପଦ୍ଧତିରେ କ'ଣ ହୁଏ ନା ଅମୂର୍ତ୍ତ ତଥ୍ୟରୁ ବାସ୍ତବ ଆଡ଼କୁ ଯାଇଥାନ୍ତି। ଠିକ୍ ଅଛି, ଅମୂର୍ତ୍ତ ତଥ୍ୟରୁ ଯେଉଁଟା ସେମାନେ ଜାଣିନଥାନ୍ତି, ଠିକ୍ ଅଛି, ଫର୍ମୁଲା ପୁଟ୍ କରିବେ, ତାପରେ ଯାଆନ୍ତି ତାର ଆନ୍ସର୍ ଆଡ଼କୁ, ବାସ୍ତବ ତଥ୍ୟ ଆଡ଼କୁ। ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି ଦେଖ। ଯଦି A by B equal to C by D ହୁଏ, ପ୍ରମାଣ କର ଯେ AC plus 2 B square by BC equal to C square plus 2 BD by CD। ଠିକ୍ ଅଛି, ଏଇଟା ଗୋଟେ ଦିଆଗଲା କ'ଣ? ଏଇଟା ହେଉଛି ପ୍ରାମାଣ୍ୟ, ଏଇଟାକୁ କୁହାଯାଏ ଏବଂ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ, ସରି, ଏଇଟାକୁ ଦତ୍ତ କୁହାଯାଏ ଏବଂ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ପ୍ରାମାଣ୍ୟ କୁହାଯାଏ। ଠିକ୍ ଅଛି, ତ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଆସିଥାଏ, ତ ଏହାର ସମାଧାନ ନିମନ୍ତେ ଜଣେ ଶିକ୍ଷାର୍ଥୀ କେଉଁ ପଦ୍ଧତି ଅନୁସରଣ କରିବ ବୋଲି କ୍ୱେଶ୍ଚନ୍ଟି ଅଛି। ବୁଝିହେଲା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କେଉଁ ପଦ୍ଧତିରେ ଏଇଟା ସମାଧାନ କରାଯାଇପାରିବ? ଦେଖ, ଆରୋହ ପଦ୍ଧତି, ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? ତ ଏହାର ବହୁତ ହିଁ ଇଜି କ୍ୱେଶ୍ଚନ୍। ତ ଏଇଟାକୁ କିପରି ସମାଧାନ କରାଯିବ? ବିଶ୍ଳେଷଣ ପଦ୍ଧତିରେ। ବୁଝିହେଲା? ତ ବିଶ୍ଳେଷଣ ପଦ୍ଧତିରେ କ'ଣ କରାଯିବ? ଏହାକୁ ସମାଧାନ କରାଯିବ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 27। ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ କିଏ? ଓକେ, ଯେଉଁ ପାଞ୍ଚ ସୋପାନ, ପାଞ୍ଚଟି ସୋପାନ ଅଛି, ଫାଇଭ୍ ଷ୍ଟେପ୍ ବାଲା ଯେଉଁ ଲେସନ୍ ପ୍ଲାନ୍ ଅଛି, ତ ତା'ର ପ୍ରବର୍ତ୍ତକ କିଏ? ମୋରିସନ୍, ବ୍ଲୁମ୍, ହର୍ବର୍ଟ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାକୁ କିଏ ପ୍ରଣୟନ କରିଥିଲେ, ପ୍ରବର୍ତ୍ତକ ଏହାର କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହର୍ବର୍ଟ। ଠିକ୍ ଅଛି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ମନେ ରଖିବ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 28। ସୂତ୍ର ନିର୍ଣ୍ଣୟ କରିବା ନିମନ୍ତେ କେଉଁ ପଦ୍ଧତି ଅଧିକ ଉପଯୋଗୀ? ସୂତ୍ର ନିର୍ଣ୍ଣୟ କରିବା ପାଇଁ ବହୁତ ଇଜି କ୍ୱେଶ୍ଚନ୍। ଓକେ, ବିଶେଷ ସଂଶ୍ଳେଷଣ, ବିଶ୍ଳେଷଣ, ଅବରୋହ ନା ଆରୋହ? ତ ସୂତ୍ର ଯେଉଁ କ୍ରିଏଟ୍ କେଉଁଥିରେ କରାଯାଏ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଆରୋହ ପଦ୍ଧତିରେ ଫର୍ମୁଲାକୁ କ୍ରିଏଟ୍ କରାଯାଏ। ବୁଝିଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 29। ଶିକ୍ଷାର୍ଥୀମାନଙ୍କୁ ପାଏ ସମ୍ବନ୍ଧରେ ପଢ଼ାଇବା ପାଇଁ କେଉଁ ପଦ୍ଧତିଟି ପ୍ରଯୁଜ୍ୟ ଅଟେ? ସଂଶ୍ଳେଷଣ, ବିଶ୍ଳେଷଣ, ଆରୋହ ନା ଉପରୋକ୍ତ ସମସ୍ତ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଯେଉଁ ପାଏ ଅଛି, ପାଏର ଭ୍ୟାଲୁ କ'ଣ? 22/7, ହଁ ନା ନାହିଁ? ତ 22/7 କେମିତି ହେଉଛି, କ'ଣ ହେଉଛି, ସେସବୁ ପିଲାମାନେ ଜାଣିଲେ ସିନା ଆଗକୁ ସେମାନେ ତା'ର ଭ୍ୟାଲୁ ଜାଣିକି ତାକୁ ପୁଟ୍ କରିବେ। କନସେପ୍ଟ ପ୍ରଥମେ କ୍ଲିଅର୍ ହେବା ଦରକାର। ତ ସେଥିପାଇଁ କେଉଁ ପଦ୍ଧତିଟି ଉପଯୋଗୀ ନା ଆରୋହ ପଦ୍ଧତି। ବୁଝିଲା? ତ ଆରୋହ ପଦ୍ଧତିରେ ପ୍ରଥମେ ସେମାନେ ଜାଣିବେ ପାଏ କେମିତି କ୍ରିଏଟ୍ ହେଇଛି, ପାଏର ଭ୍ୟାଲୁ କାହିଁକି ଏମିତି ହେଇଛି। ଠିକ୍ ଅଛି, ତ ସେଇ ହିସାବରେ ସେମାନେ ସବୁ କରିବେ। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 30। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚନ୍। କେଉଁ ଶିକ୍ଷଣ ପଦ୍ଧତିଟି ଶିକ୍ଷକ କେନ୍ଦ୍ରିକ ଅଟେ? ଓକେ, ଶିକ୍ଷକ କେନ୍ଦ୍ରିକ କେଉଁଟା? ଆରୋହ ପଦ୍ଧତି, ବିଶ୍ଳେଷଣ, ଅବରୋହ ନା କୌଣସିଟି ନୁହେଁ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଶିକ୍ଷକ କେନ୍ଦ୍ରିକ କେଉଁଟା? ତ ଏଇ ଯେଉଁ ଆରୋହ, ବିଶ୍ଳେଷଣ, ଅବରୋହ, ଏସବୁ କ'ଣ? ଏସବୁ ଗୋଟେ ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି। ବୁଝିହେଲା? ତ କୌଣସିଟି ନୁହେଁ, ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଏମାନଙ୍କ ମଧ୍ୟରୁ କୌଣସିଟି ବି ଗୋଟେ ଶିକ୍ଷକ କେନ୍ଦ୍ରିକ ପଦ୍ଧତି ନୁହେଁ। ବୁଝିହେଲା? ତ ଆପଣଙ୍କର ଆଉଟ୍ ଅଫ୍ 30 କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣଙ୍କୁ ଆଉ କେଉଁ ଟପିକ୍ର ପ୍ରାକ୍ଟିସ୍ ସେଟ୍ ଦରକାର, ସେଇଟା ଆପଣମାନେ ହ୍ୱାଟ୍ସଆପ୍ରେ କିମ୍ବା କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ସେଇ ହିସାବରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି? ତ ଡେଲି ମାରାଥନ୍ କ୍ଲାସ୍ ମଧ୍ୟ କରାଯାଉଛି। ଯଦି ଆପଣମାନେ ଆଗରୁ କରିନାହାନ୍ତି, ତ ନିଶ୍ଚିତ ଭାବରେ ଯେଉଁ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ତା ଛଡ଼ା ଜେଟିର କ୍ଲାସ୍ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଠିକ୍ ଅଛି? ବର୍ତ୍ତମାନ ଓଟିଇଟି ପାଇଁ ଜୋରସୋରରେ ପଢ଼ାପଢ଼ି କରନ୍ତୁ, କାହିଁକିନା ଏଇଟା ଲାଷ୍ଟ ଚାନ୍ସ ଜେଟି ପାଇଁ। ବୁଝିହେଲା? ତ ବେଷ୍ଟ ସ୍କୋର ରଖିକି ଆପଣମାନେ କ୍ୱାଲିଫାଏ କରନ୍ତୁ। ଏଇଟା ଜେଟିରେ ବି କାମରେ ଆସିବ। ଏସବୁ ସିଲାବସ୍ରେ ଯାହା ଅଛି, ସିଡିପି ଯାହା ରହୁଛି, ସେମ୍ ପୁରା ଟୋଟାଲ୍ କେଉଁଥିରେ ଅଛି ନା ଜେଟିରେ ଅଛି। ବୁଝିହେଲା? ତ ଦୁଇଟା ଯାକ ପାଇଁ ଏଇଟା ବହୁତ ହିଁ ଉପଯୋଗୀ। ତ ଯେଉଁମାନେ ଓଟିଇଟି ଦେଉଛନ୍ତି ସେମାନଙ୍କ ପାଇଁ ବି ବେଷ୍ଟ, ଆଉ ଯେଉଁମାନେ ଓଟିଇଟି ଦେଉନାହାନ୍ତି ସେମାନଙ୍କର ପାଇଁ ବି ଏଇଟା ଉପଯୋଗୀ, କାହିଁକିନା ଜେଟିସିର ବି ସେମ୍ ସିଲାବସ୍ ରହିଛି। ବୁଝିହେଲା? ତ ଆଜି ପାଇଁ ଏତିକି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ବୁଝିହେଲା? ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.